ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗରେ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାସଜି ହେଇସାରିଛି। ଯେହେତୁ କାର୍ତ୍ତିକ ମାସ, ଯେହେତୁ ଆମର ଅଶୌଚ ହେଇଯାଇଛି, ମୁଁ ତ ପୂଜା ରୁମ୍କୁ ଯାଏନି, ବାହାରେ ଥାଇକି ଭିଡ଼ିଓଟି ସୁଟ୍ କରୁଛି। ବାବାଙ୍କୁ ବହୁତ ସୁନ୍ଦରରେ ଗୋଲାପ ଫୁଲ, ତୁଳସୀ ମାଳ, ମାନେ ଟଗର ମାଳ ସବୁରେ, ପୁରା ଗେଣ୍ଡୁ ଫୁଲ ସବୁରେ, ମାନେ ମନ୍ଦାର ଫୁଲ ସବୁ କିଛିରେ ବାବାଙ୍କୁ ଅର୍ପଣ କରାଯାଇଛି। ବହୁତ ସୁନ୍ଦର ଫୁଲ ମାନେ ବାବାଙ୍କ ପାଖରେ ଭକ୍ତମାନେ ନେଇକିରି ଆସନ୍ତି। ଦେଖୁଥିବେ, ବାବାଙ୍କ ପାଖରେ ସତ୍ୟର ଦୀପଟିଏ ମଧ୍ୟ ଲାଗିଛି, ଆଲୋକର ଦୀପଟିଏ। ଆଲୋକରେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ଭାଇ ଭଉଣୀମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ, ବହୁତ ଖୁସିରେ ଥାଆନ୍ତୁ। ଦେଖୁଥିବେ, ବାବାଙ୍କର ସବୁ ଫୁଲଠୁ ଗୋଲାପ ଫୁଲରେ ବହୁତ ଶ୍ରଦ୍ଧା। ଆଜି ଯେହେତୁ ମୁଁ ଜାଣିନଥିଲି, ଭିଡ଼ିଓଟି ସୁଟ୍ କରିବାକୁ ଆସିଲି, ମୁଁ ଦେଖିଲି କିଏ ଆଣିଛି କିଏ ମୁଁ ତ ଜାଣିନି, କିନ୍ତୁ ଗୋଟେ ୟେଲୋ କଲର୍ ଆଉ ଗୋଟେ ରେଡ଼୍ କଲର୍, ଦୁଇଟା ଗୋଲାପ ଫୁଲ ଆସିଛି ବାବାଙ୍କ ପାଇଁ। ବହୁତ ସୁନ୍ଦର ଲାଗୁଛି। ଆଉ ବାହାରେ ଥାଇକି ମୁଁ ଭିଡ଼ିଓଟି ସୁଟ୍ କଲି, କାହିଁକିନା ବହୁତ ଦିନ ହେଲାନି ବାବାଙ୍କୁ ଦର୍ଶନ କରିନାହାନ୍ତି କିଏ ବି। ଆଉ ଏମିତି ଦର୍ଶନ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଦେଖୁଥିବେ, ଏଇ ବର୍ଷ ତ ବାର୍ଷିକ ଉତ୍ସବ ମାନେ ଅଁଳା ନବମୀଟା ଆମର ହୋଇଥାନ୍ତା 21 ତାରିଖ, ସେଇଟା ଆମର ଅଶୌଚ ଯୋଗୁଁ ସେଇଟା ରହିଗଲା। କିନ୍ତୁ 25 ତାରିଖ ଦିନ ଆମର ହେବ, ଶନିବାର 25 ତାରିଖ ଦିନ ଅଁଳା ନବମୀ ପୂଜାଟା ଆମର ଯେମିତି କରିବାଟା ସେଇ ଇଏ ଅନୁସାରେ କରାହେବ। କିନ୍ତୁ ଅଶୌଚ ଯୋଗୁରୁ 2-3 ଦିନ ମଝିରେ ପୁରା ଗେପ୍ ରହିଲା। ଆଉ ଚାଲ, ସମସ୍ତେ ଆସିବେ। ଆଉ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିଦେଉଛି, ସମସ୍ତେ ଆସିବେ। ନଭେମ୍ବର 25 ତାରିଖ ଶନିବାର ଦିନ ବାବାଙ୍କର ବାର୍ଷିକ ଉତ୍ସବ ହେଉଛି। ସମସ୍ତେ ଆସନ୍ତି, ଭକ୍ତମାନେ ଦର୍ଶନ କରନ୍ତି ଆଉ ସମସ୍ତେ ସାମିଲ ହୁଅନ୍ତୁ, ମାନେ ଯାଉ ବାବାଙ୍କର ହୋମରେ ପ୍ରସାଦ ସାରିକିରି ସମସ୍ତେ ଯିବେ। ଆଉ ଆସ ସମସ୍ତେ, ଚାଲ ଏବେ ଯିବା, ଟିକେ ମାର୍କେଟ ଯିବାର ଅଛି। ବାବାଙ୍କୁ ତ ଏବେ ଦର୍ଶନ କଲେ, ମାର୍କେଟ ଯିବା। ପୁଣି ଆସିଲେ ମୁଁ କଥା ହେବି ଆପଣମାନଙ୍କ ସାଥିରେ। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ଦେଖୁଥିବେ, ବହୁତ ଦିନ ପରେ ଆସିଲି ବ୍ଲଗ୍ରେ, କାହିଁକି ନା ଏବେ ତ ଆମର ଚାଲିଛି ଅଶୌଚ, ମନ୍ଦିରକୁ ଯାଇପାରୁନି କି ଘରେ ପୂଜା ବିଧି ବି କରିପାରୁନି। ମୋ ମନ ବହୁତ ଦୁଃଖ, କାହିଁକି ନା ଦେଖୁଥିବେ, ସବୁ ମାସଠୁ ପବିତ୍ର ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଯେହେତୁ ମୁଁ ଯାଇପାରିଲିନି, ମାନେ ଦୀପାବଳି ପର୍ଯ୍ୟନ୍ତ ଯାଇଛି, ଦୀପାବଳି ବାସି ଦିନଠୁ ଆମର ହେଲା ଅଶୌଚ। ସେଥି ଯୋଗୁଁ ମୁଁ ମନ୍ଦିରକୁ ଯାଇପାରୁନି, ବାବାଙ୍କୁ ଦର୍ଶନ କରିପାରୁନି। ଆପଣମାନଙ୍କର ମନ ଦୁଃଖ, ମୋର ବି ମନ ଦୁଃଖ ହେଉଛି, ବହୁତ କଷ୍ଟ ଲାଗୁଛି। କାହିଁକି ନା ସବୁଠୁ ମେନ୍ ହେଲା ମୋର ମନ୍ଦିର। ମନ୍ଦିର ଯୋଗୁରୁ ଟୋଟାଲ୍ ତା ବିନା ମୋତେ ପୁରା ଅଧୁରା। ଆଉ ବହୁତ ଟେନସନ୍ ଆଉ ଭିତରେ ମଧ୍ୟ ମୁଁ ବ୍ଲଗ୍ ବନେଇ ପାରୁନଥିଲି, କାହିଁକି ନା ଦେଖୁଥିବେ, ମୋର ଦେହ ଏତେ ଏତେ ଖରାପ ହେଇଯାଇଥିଲା କାଲି। ଆଜି ଟିକେ ମୋତେ ଭଲ ଲାଗୁଛି ଯେହେତୁ ସେଥିପାଇଁ ମାର୍କେଟ ବାହାରିଛି। ଆଉ ସେପଟେ ଅନଲାଇନ୍ରୁ ସପିଂ ହେଇଗଲାଣି ବହୁତ ସାରା ସାମାନ। ଆଉ ଏପଟେ ଅନଲାଇନ୍ରୁ ଆଜି କ'ଣ ଆସିଛି, ବାବାଙ୍କ ପାଇଁ ନେଇକିରି ଆସିଛି। ଏବେ ଯେଉଁ ଆମର ପୂଜା ହେବ, ହୋମ ହେବ, ସେଥି ଯୋଗୁରୁ ବାବାଙ୍କ ପାଇଁ କ'ଣ ଆଣିଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୁଁ। ଦେଖୁଥିବେ, ଯାହା କିଛି ଝଡ଼ ଝଞ୍ଜା ଯାହା କିଛି ଆସିଲେ ମୋତେ ସବୁ ଭଗବାନ ଉପରେ ଛାଡ଼ିଦେବାଟା ବହୁତ ଭଲ, ତାଙ୍କେ ହିଁ ସଲ୍ଭ କରିବେ। ସେଥି ଯୋଗୁରୁ ସବୁ କଥା ମୁଁ ଭଗବାନ ଉପରେ ଛାଡ଼େ। କିନ୍ତୁ ଯେଉଁ ସମୟଟା ମୋତେ ବହୁତ କଷ୍ଟ ଲାଗେ, ବହୁତ କାନ୍ଦେ, ଯାହା କିଛି କାନ୍ଦ ବୋବା କରେ, କିନ୍ତୁ ଭଗବାନ ଉପରେ ମୁଁ କାହିଁକି କାନ୍ଦ ବୋବା କରେ ନା, ଭଗବାନ ଉପରେ ଭରସା ବିଶ୍ୱାସ ଅଛି ବୋଲି, ତାଙ୍କେ ସବୁ ସଲ୍ଭ କରିଦେବେ ବୋଲି। ସେଥି ଯୋଗୁରୁ ମୁଁ ଏମିତି ଚାଲିଛି ମୋର। ଆଉ ଏବେ ଯିବି ଟିକେ ମାର୍କେଟ ଯିବି। ମାର୍କେଟରେ ବହୁତ ସାରା କାମ ଅଛି, ସପିଂ କରିବାର ଅଛି, କାହିଁକି ନା ଆମର ଦେଖୁଥିବେ, ଅଁଳା ନବମୀ ମାନେ ତ ରହିଗଲା। ପ୍ରତ୍ୟେକ ଅଁଳା ନବମୀରେ ବାବାଙ୍କର ବାର୍ଷିକ ଉତ୍ସବଟା ହୁଏ। ଆଉ ସେ ବାର୍ଷିକ ଉତ୍ସବଟା ରହିଗଲା, ମାନେ ଅଶୌଚ ହେଇଗଲା, ବହୁତ ଦୁଃଖ ଲାଗିଲା। ମାନେ ଏତେ ବର୍ଷ ହେଲା କେଉଁ ବର୍ଷ ବି ରହୁନଥିଲା, ଏ ବର୍ଷ ଅଁଳା ନବମୀ ଅଶୌଚ ହେଇଗଲା, ରହିଗଲା ପୂଜାଟା। ଆଉ ହେବ ଆମର 25 ତାରିଖ ଶନିବାର। 25 ତାରିଖ ଶନିବାର ଦିନ ସମସ୍ତେ ୱେଟ୍ କରନ୍ତୁ, ସମସ୍ତେ ଆସିବ, ମୁଁ ଭିଡ଼ିଓରେ ଦେଖେଇବି, ଦେଖିବେ ସମସ୍ତଙ୍କୁ ଆମ ଫ୍ୟାମିଲିର। ଆଉ ଏବେ କେବଳ ମୁଁ ଯିବି ଟିକେ ମାର୍କେଟିଂ କରିବାର ଅଛି ଆଉ ବହୁତ ସାରା ସପିଂ କରିବାର ଅଛି। ସପିଂ ଟୋଟାଲ୍ ହେଇନି। କାଲି ଯାଇଥାନ୍ତି, କିନ୍ତୁ କାଲି ମୋର ପ୍ରବଳରୁ ପ୍ରବଳ ଦେହ ଖରାପ। ଆପଣମାନେ ତ ଏମିତି ଜାଣିପାରିବେନି ମୋତେ ଯେଉଁ ପ୍ରକାର ମୋତେ ହେଲା। ମୋର ବିପି ଏତେ ପୁରା ହାଇ ଯାଇଥିଲା, ପୁରା ଜାଣି ବହୁତ ସାରା ବିପି ବଢ଼ି ଯାଇଥିଲା ମୋର। ମାନେ ଏମିତି ଯେ ମୁଁ ଏମିତି ଚାହିଁ ବି ପାରୁନଥିଲି, ଆଖି ଯାକ ପୁରା ଲାଲ ଲାଲ, ଏତେ ବଡ଼ ମୁହଁ ଏମିତି ହେଇଥିଲା ଗୋଟେ ଦିନ ଭିତରେ। ଦେଖିଥିବେ, ମଣିଷଟା କିଛି ନାହିଁ, ମଣିଷ ଜୀବନ ଆଜି ଆମେ କଥାବାର୍ତ୍ତା ହେଇଥିବା, କାଲି କ'ଣ ହେବ କିଛି ନାହିଁ। ସେଥିପାଇଁ ଯେତିକି ଦିନ ବଞ୍ଚିବା ହସ ହସ ମଜା ମଜଲିସରେ ବଞ୍ଚିବା। ଚାଲ, ଏମିତି ତ ଆପଣମାନେ ସାଙ୍ଗେ କଥାବାର୍ତ୍ତା ହେଲେଣି। କ'ଣ ଆସିଛି ଆମର ସପିଂ ମାନେ ଫ୍ଲିପକାର୍ଟରୁ ଟିକେ ଦେଖିଦେବା ଚାଲ।
କ'ଣ ଆସିଛି ଅନଲାଇନ୍ ସପିଂ ଫ୍ଲିପକାର୍ଟରୁ। ସାଇଜରେ ଚିରେ ବେଟା, ଯଦି ଭଲ ଲାଗିବନି ରିଟର୍ଣ୍ଣ ହେବ। ବାବାଙ୍କ ପାଇଁ ଫୁଲ ମାଳ ମାନେ ମୁଁ ମଗେଇ ଦେଇଥିଲି ଅନଲାଇନ୍ରୁ। କଲର୍ଟା ବି ଭଲ ଲାଗୁଥିବ ଆପଣମାନଙ୍କୁ, ମୋତେ ତ ଭଲ ଲାଗୁଛି। ଦେଖିବା, ଧୀରେ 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 ଖୋଲେ ବେଟା, ଧୀରେ ଧୀରେ ଖୋଲ। ଯଦି ଭଲ ଲାଗିବନି ରିଟର୍ଣ୍ଣ ମାରିବା। ମୋ ପୁଅକୁ କହିଲେ କେଉଁ କାମ ବି ସାଇଜରେ ହେବନି।
କ'ଣ ବାସ୍ନା ହେଉଛି?
ତା ସ୍ମେଲଟା କେମିତିକାର ଗୋଟେ?
ହେଲା।
କେତେଟା ମାଳ ହେଇଛି?
5। 4।
5। କାହିଁକି ନା ଆମର ଏଇଯାକ ଯେଉଁ ଗେଣ୍ଡୁ ଫୁଲ କିଣିବା ଅପେକ୍ଷାଟା ଏଇଟା ମୁଁ ନେଇକିରି ପଳେଇ ଆସିଲି। ମାନେ ଇଏ ହେବ, ଏଇଟା ଫୁଲ ମାଳଟା ରହିବ ସବୁବେଳେ, ସେଥିଯୋଗୁଁ ସେମିତି ନେଇକିରି ପଳେଇ ଆସିଲି। ଖୋଲିକିରି କେମିତି ହେଉଛି? କ'ଣ ବାନ୍ତି ହେଉଛି? ଓହୋ, ଚାଲ। ମୁଁ ତ ମାର୍କେଟରୁ ପଳେଇ ଆସିଲି ଆଉ ବହୁତ ସାରା ସପିଂ ମଧ୍ୟ ହେଇଗଲା। ସନ୍ଧ୍ୟା ଆସିକିରି ହେଲାଣି ଆଉ ଏବେ ପୁରା 6:30 ହେଇଗଲାଣି ଘରକୁ ଆସିଲା ବେଳକୁ। ମାନେ ସକାଳୁ ମୁଁ ସେପଟେ ଗଲି ଜୁଏଲର୍ସ ଦୋକାନ, ଆଉ ଜୁଏଲର୍ସରୁ କ'ଣ ଆସିଛି ଆପଣମାନଙ୍କ ପାଇଁ ସିକ୍ରେଟ୍ ରହିଲା, ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ସେପଟେ ଜୁଏଲର୍ସ ଗଲି ହେରି, ଜୁଏଲର୍ସରୁ ସୁନା ଆସିଲା, ରୂପା ଆସିଲା, ଦୁଇଟା ଯାକ ଆସିଲା। ଆଉ ସେଇଟା ଦେଖେଇବି ମୁଁ ଆପଣମାନଙ୍କ ପାଇଁ, ସିକ୍ରେଟ୍ ଅଛି। ଆଉ କ'ଣ ଆସିଛି ସୁନା, କ'ଣ ଆସିଛି ରୂପା, ସେ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲ, ଏବେ ତ ବାବାଙ୍କୁ ଏମିତି ଦର୍ଶନ କଲେ। ଆଉ ସମସ୍ତେ ଦେଖିବେ, ନଭେମ୍ବର ଆମର 25 ତାରିଖ ଦିନ, ଆମର 21 ତାରିଖରେ ହେଇଥାନ୍ତା ଅଁଳା ନବମୀଟା, ଏବେ ଅଁଳା ନବମୀ 21 ତାରିଖ ଆମର ଅଶୌଚ ଯୋଗୁଁ ପୁଣି ଘୁଞ୍ଚିଲା ଗୋଟେ 25 ତାରିଖ, ମଝିରେ 3 ଦିନ। ଆଉ 25 ତାରିଖରେ ହେବ। ଆଉ ସମସ୍ତେ ଆସିବେ, ବାବାଙ୍କୁ ଦର୍ଶନ କରିବେ, ହୋମ। ଆଉ ବହୁତ ଦୂର ଦୂରାନ୍ତରେ ଯିଏ ମଧ୍ୟ ରହୁଛି, ଭିଡ଼ିଓ ମାଧ୍ୟମରେ ମଧ୍ୟ ବାବାଙ୍କୁ ଦର୍ଶନ କରେଇଦେବି। ମୁଁ ମୋ ଭିଡ଼ିଓ ନିହାତି ଭାବରେ ପକେଇବି। ଆଉ ସମସ୍ତେ ଏମିତି ବାବାଙ୍କୁ ଦର୍ଶନ କରୁଥିବେ, ଭଲରେ ଥିବେ, ଖୁସିରେ ଥିବେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ଦେଖିଥିବେ, ବାବାଙ୍କ ପାଖକୁ ନ ଆସିଲେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଆପଣମାନେ ବାବାଙ୍କୁ ଦର୍ଶନ କରୁଥାନ୍ତୁ, ବିଶ୍ୱାସ କରୁଥାନ୍ତୁ, ଆଉ ଆପଣମାନେ ନିହାତି ଭାବରେ ଫଳ ପାଇବେ, ଦେଖିବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆଉ ମୁଁ ତ ପୂଜା ବିଧି ତ ଏବେ କରେନି, ଯେହେତୁ ଅଶୌଚ ହେଇଯାଇଛି। ପୁଣି ଆମର ହେଉଛି ଶନିବାର ଦିନକୁ 12 ଦିନ ହେଇଯାଉଛି, ମାନେ ନଭେମ୍ବର 25 ତାରିଖ ଯେଉଁଦିନ ହୋମ ହେବ ସେଦିନ 12 ଦିନ ହେଉଛି। ସେଦିନ ପୁରା ବାବାଙ୍କର ଯେମିତି ହେଉଥିଲା ପୂଜା, ମାନେ ହୋମ ଆଉ ଆମର ଯାହା ପ୍ରସାଦ ସେବନ ଯାହା ଯେମିତି ହେଉଥିଲା, ସେଇ ଅନୁସାରେ ସବୁ କିଛି ହେବ। ସେଇଟା ତ ରୁହେନି ବାର୍ଷିକ ଉତ୍ସବଟା ବାବାଙ୍କର ଏତେ ଦିନ ହେଇଗଲାଣି, କିନ୍ତୁ କେଉଁଥର ଅଶୌଚ ହେଇନଥିଲା। ସବୁଦିନ ତ ସମାନ ନାହିଁ, ସେଇଟା ଭାବିଲେ ହେବନି। ସମସ୍ତେ ମୋତେ ସେଇଟା କହୁଛନ୍ତି, ସବୁଦିନ ସମାନ ନାହିଁ ଯେ କେଉଁ ବର୍ଷ ରହିବନି, କେଉଁ ବର୍ଷ ରହିବ ଏମିତି। ଆଉ ଗୋଟେ ବର୍ଷ ଫାଇନାଲ୍ ଥିଲା, ମାନେ ଯେଉଁ ବାତ୍ୟା ଥିଲା, ସେଇ ବର୍ଷ ମଧ୍ୟ ରହିଯାଇଥିଲା ଏମିତି, ମାନେ ଘର କମ୍ପ୍ଲିଟ୍ ହେଇନଥିଲା, 2-4 ଦିନ ଗଡ଼େଇକିରି କରାହେଇଥିଲା। ଏଥର ଅଶୌଚ ହେଇଗଲା, ସେମିତି କିଛି ନାହିଁ, ସୁବିଧା ଅସୁବିଧା ଏମିତି କିଛି ଲାଗିଛି, ସେଥିଯୋଗୁରୁ ଏମିତି ପ୍ରୋବ୍ଲେମ୍ ଗୋଟେ ହେଇଗଲା। ଆଉ ଚାଲ, ଆଉ ଯଦି ଦେଖୁଥିବେ ତ ମୋର ତ ବିପି ପୁରା ଏବେ ମାନେ ଏତିକି ବିପି ମୋର ବଢ଼ିଥିଲା ଯେ ମୋର ମୁହଁ ଆଡ଼ୁ ଏବେ ଆହୁରି ଦେଖୁଥିବେ ପୁରା, କାଲି ତ ଦେଖୁଥିବେ ଏତେ ପୁରା ମୁଁ ଦିନ ସାରା ଉଠିନି ଟୋଟାଲ୍। ଆଉ ମାନେ ଏତେ ଜୋର ମୁହଁ ପୁରା ଫୁଲିକିରି ଥିଲା। ଆଉ ଏତେ ମାନେ ମୁଁ ଏତେ ଜୋର ବିପି ସାଙ୍ଗେ ସାଙ୍ଗେ ବଢ଼ିଗଲା, ମୁଁ ବି ନିଜେ ଜାଣିପାରିଲିନି। ମାନେ 175/2 ହେଇଯାଇଥିଲା ମୋର ବିପି। ଆଉ ମେଡ଼ିସିନ ବହୁତ ସାରା ଇଞ୍ଜେକ୍ସନ୍ ମଧ୍ୟ ଦେଲେ, ବିପି ମେଡ଼ିସିନ ଇଞ୍ଜେକ୍ସନ୍ ଦେଲେ, ସାଙ୍ଗେ ସାଙ୍ଗେ ଟିକେ ବିପିଟା ଇଏ ହେଲା। ଆଉ ମୋର ମନଟା ଯଦି ଫ୍ରି ଅଛି, ମୁଁ ସବୁ କିଛି ଚାଲିଥିବ। ମନଟା ଟିକେ, ମାଇଣ୍ଡଟା ଯଦି ଡିମ୍ ହେଇଯିବ ମୋର, ମାନେ ମନେ ମନେ ଏମିତି କ'ଣ କ'ଣ ଭାବିବି ଭାବିବି, ସାଙ୍ଗେ ସାଙ୍ଗେ ବିପି ମୋର ହାଇ ହେଇଯିବ, ଏମିତି ହେଉଛି। ଡକ୍ଟର ମଧ୍ୟ କାଲି ଗାଳି କଲେ, କହିଲେ ଯଦି ଏମିତି ହେବ, ଯଦି ଜୋରସେ ବୁଲେଇ ଲାଗିବ, ବାନ୍ତି ମୋର ଏମିତି ହେଇଯିବ, ଜୋର ବୁଲେଇ ଲାଗୁଛି, ବାନ୍ତି ହେଇଯାଉଛି ପୁରା ସାଙ୍ଗେ ସାଙ୍ଗେ ବିପିଟା ଯେତେବେଳେ ହାଇ ହେଇଯାଉଛି, ବୁଲେଇ ଲାଗିବ, ବାନ୍ତି, ମୁଁ ପଡ଼ିଯିବ ବୋଲେ ବହୁତ ଅସୁବିଧା ହେଇଯିବ, ପାରାଲିସିସ୍ ମାସ ହେଇଯିବ, ଦେଖିକିରି ଆପଣ ଚଳନ୍ତୁ ବୋଲିକି ଡକ୍ଟର ମଧ୍ୟ ମୋତେ ଗାଳି କଲେ। ଆଉ ଏବେ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ଏବେ ମଧ୍ୟ ମୋର ଫିଗର ଆଡ଼େ ଦେଖୁଥିବେ, ମୋର ଭଲ ଲାଗୁନି ଆହୁରି ପୁରା। ମୋତେ ଆଜି ଟିକେ ଟିକେ ଭଲ, ଟିକେ ମାଇଣ୍ଡଟା ଫ୍ରି ହେଇଗଲା ପରେ ମୋତେ ଟିକେ ଟିକେ ଭଲ ଲାଗିଲା। କିନ୍ତୁ କାଲି ଦେଖିଲି ଟୋଟାଲ୍ ମୁଁ ମାନେ ଉଠିନି ଏମିତି ଯେ ଦିନ ସାରା ଖାଲି ମାନେ ଅପା ରୁଟି ଟିକେ ଆଣିଦେଇଥିଲେ, ରୁଟି ଖାଇକିରି ମେଡ଼ିସିନ ଖାଇଦେଲି, ସେମିତି ଶୋଇଛି। ବାବୁ ସେପଟେ ଭୋଜି ଖାଇ ପଳେଇଥିଲା। ଏମିତିକି ରାତି ସାରା ସେମିତି ଶୋଇ, ରାତି ଦିନ ଏମିତି ହେଇକିରି ପୁରା ମୋତେ ଆଉ ହାଲତ ମୋର ଢିଲା ହେଇଯାଇଥିଲା, ଆଉ କ'ଣ କହିବି। ଆଉ ଚାଲ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଏମିତି ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କ ଦର୍ଶନ କରୁଥିବେ, ଭଲରେ ଥିବେ, ଖୁସିରେ ଥିବେ। ଚାଲ, ଆଉ ଆପଣଙ୍କ ପାଇଁ ଯଦି ସିକ୍ରେଟ୍ ରହିଲା, ଯେଉଁ ସୁନା ଆଉ ରୂପା ମୁଁ କ'ଣ ନେଇକି ଆସିଛି, ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ହେଉଛି, ଚାଲ, ନଭେମ୍ବର 25 ତାରିଖ ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିଦେଉଛି, ପ୍ଲିଜ୍ ଆସିବ ହେଲା।